ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ମୁହଁରେ ଗୋଟିଏ କଥା, ପାଣ୍ଡିଆନ କରିବ। ଆଜି ଯଦି ବିଜେଡ଼ି ତଳିତଳାନ୍ତ ହେଇଛି କେବଳ ପାଣ୍ଡିଆନ ପାଇଁ। ଏଇ ପାଣ୍ଡିଆନ ଯିଏକି ନିଜର ପ୍ରଚାର କରିବା ପାଇଁ 500 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଜଗନ୍ନାଥ ମନ୍ଦିରକୁ ବଡ଼ କରିବା ପାଇଁ ଜଗନ୍ନାଥର ମେଘନାଥ ପାଚେରୀ ପାଖରେ ପାଇଖାନା ସବୁ ତିଆରି କରିଥିଲେ। ତାଙ୍କୁ କ'ଣ ପାଇଖାନା କରିବା ପାଇଁ ଆଉ କେଉଁ ଜାଗା ମିଳିଲାନି? କିଛି ଚାଟୁକାର ଲୋକ ତାଙ୍କୁ ଭଗବାନ ବୋଲି ମାନୁଛନ୍ତି, କାରଣ ସେ ତାଙ୍କୁ ଟିକଟ ଦେଇଥିଲେ। ଏବଂ ନବୀନ ପଟ୍ଟନାୟକଙ୍କର କ'ଣ ସେଠି ତାଙ୍କର ଦୁର୍ବଳତା ରହୁଛି, ସେଇଟା ମୁଁ ଜାଣିପାରୁନାହିଁ ଏବଂ ଓଡ଼ିଶାବାସୀ ମଧ୍ୟ ଏଇଟା ଜାଣିପାରୁନାହାନ୍ତି।
ପାଣ୍ଡିଆନ ଚାବି ନେଇଯିବା କଥା କ'ଣ ହରି ମହାପାତ୍ର ଭଳିଆ କମେଡ଼ିଆନ କହିଥିଲେ? ପାଣ୍ଡିଆନ ଚାବି ନେଇଯିବା କଥା ଲୋକଙ୍କ ମନକୁ ଛୁଇଁଲା, ଲୋକ ଭାବିଲେ ସତ, ଯେତେବେଳେ ନରେନ୍ଦ୍ର ମୋଦି ଭାଷଣରେ କହିଲେ। ଶୁଣନ୍ତୁ, ପାଣ୍ଡିଆନକୁ ହିଁ ଖୋଜୁନାହାନ୍ତି। ପାଣ୍ଡିଆନ ଯେହେତୁ ବିଜୁ ଜନତା ଦଳ ପାଣ୍ଠି ଏବଂ ଦୁର୍ନୀତି କରିଥିଲେ, 2019ରୁ 2024 ଭିତରେ ଉତ୍ପାତ କରୁଥିଲେ, ନବୀନଙ୍କ ବଳରେ ବଳିଆନ ହେଇଥିଲେ, କିଚକ ବାହୁବଳେ ବିରାଟ ରାଜା ହେଲା ଭଳିଆ ନବୀନଙ୍କ ମୁଣ୍ଡରେ ବସିକି ପାଣ୍ଡିଆନ ଉତ୍ପାତ କରୁଥିଲେ, ଅତ୍ୟାଚାର କରୁଥିଲେ, ଦୁର୍ନୀତି କରୁଥିଲେ, ହଜାର ହଜାର କୋଟି ରଖିଛନ୍ତି। ଏବଂ ହଜାର ହଜାର କୋଟି ରଖିଲା ପରେ ଏବେ ସଦ୍ୟ ଉଦାହରଣ ଆପଣ ଦେଖିଥିବେ, ଯେତେବେଳେ ରାଜ୍ୟସଭାର ନେତୃତ୍ୱ ଚେଞ୍ଜ ହେଲା, ସସ୍ମିତ ପାତ୍ରକୁ ବାହାର କରାହେଲା, କାହାକୁ ଦିଆଗଲା? ଦେବାଶିଷ ସାମନ୍ତରାୟଙ୍କୁ ଦିଆଗଲା, ନବୀନ ପଟ୍ଟନାୟକ ଫଲୋଅର୍ସକୁ, ନବୀନ ପଟ୍ଟନାୟକର ଲେଗାସିକି ଦିଆଗଲା କି? ଦିଆଗଲା ପାଣ୍ଡିଆନ ଲିଗାସି ମାନସ ମଙ୍ଗରାଜ। ଏବଂ ସନ୍ତୃପ୍ତ ମିଶ୍ର, ଦେବୀ ମିଶ୍ର ଗଲେ କି? ଲେଲିନ ମହାନ୍ତି ଯାଇପାରିଲେ ରାଜ୍ୟସଭା? ଗଲେ କିଏ? ସନ୍ତୃପ୍ତ ମିଶ୍ର ଗଲେ, ଯେଉଁମାନେ ଯିଏ କଟକରେ ହାରିଥିଲେ। ତେଣୁ ଏଇ ଯେଉଁ ଦୁଇ ତିନିଟି ଘଟଣା ଆସିଲା ଏବଂ ବହୁତ ଜିଲ୍ଲା ସଭାପତି ପାଣ୍ଡିଆନଙ୍କ ଲୋକମାନଙ୍କୁ କରାଗଲା, ଏ କଥା ଭିତରେ ଲୋକମାନଙ୍କୁ ଏବେ ଝୁଇଁଛି ଯେ ପାଣ୍ଡିଆନ ଏବେ ବି ଦଳ ଚଲାଉଛନ୍ତି। ଏଇଟା ସତ୍ୟ ଘଟଣା। କାରଣ ନବୀନ ପଟ୍ଟନାୟକର ବାର୍ଦ୍ଧକ୍ୟ ଅବସ୍ଥା, ଅସୁସ୍ଥତା ଏବଂ ସିଏ ନିଜେ ଦୁଇ ଦୁଇଟି ଘଟଣା ଘଟିଲାଣି ହିଞ୍ଜିଳି କାଟୁରେ। ଗୋଟେ ଏବେ ଆପଣ ଦେଖିବେ, ଗୋଟେ ଛୋଟ ଛୁଆ ଥିଲା, ତାଙ୍କ ମାଆକୁ ମାରି ଦେଇଥିଲେ। କାଲି ଗୋଟେ ହେଇଛି, ରେପ୍ ଆଣ୍ଡ ମର୍ଡର ହେଇଛି। ସେ ଘଟଣାରେ ନିଜେ ହିଞ୍ଜିଳି କାଟୁ ତାଙ୍କ ନିର୍ବାଚନ ମଣ୍ଡଳୀ ନବୀନ ପଟ୍ଟନାୟକ ଯାଇପାରୁନାହାନ୍ତି, ତାଙ୍କର ଅସୁସ୍ଥତା, ବାର୍ଦ୍ଧକ୍ୟ ଅବସ୍ଥା ଏବଂ ଶାରୀରିକ କ୍ଷୀଣତା ଯୋଗୁଁ। ତେଣୁ ଏ ବ୍ୟବସ୍ଥା ଭିତରେ ପାଣ୍ଡିଆନ ଯେହେତୁ ହଜାର ହଜାର କୋଟି ରଖିଥିଲେ ଏବଂ ନବୀନ ପଟ୍ଟନାୟକ ଭିତରେ ଯେଉଁ ସରକାର 24 19ରୁ 24 ଅଏସ ଆରାମ କରୁଥିଲେ ଏବଂ ଅତ୍ୟାଚାର କରୁଥିଲେ, ଯାହାକୁ ପାଉଥିଲେ ତାକୁ ବାନ୍ଧୁଥିଲେ, ପ୍ରଦୀପ ପାଣିଗ୍ରାହୀ କି ଗଣେଶ ଜଗଦେବଙ୍କୁ ବାନ୍ଧି ପକାଉଥିଲେ, ଟିକଟ କାଟି ପକାଉଥିଲେ ଏବଂ ନିଜେ ସଭାରେ ଗୋଟିଏ ଲୋକ ବସୁଥିଲେ, ଆଉ କାହାକୁ ବସେଇ ଦେଉନଥିଲେ, ଗୋଟିଏ ଚେୟାର ପକାଇ ଉତ୍ପାତ କରୁଥିଲେ। ଏ ଘଟଣା ଭିତରେ ତାଙ୍କର ଯେହେତୁ ଲୋଭ ଆସିଥିଲା, ଅଏସ କରୁଥିଲେ, କ୍ଷମତା ଉପଭୋଗ କରିଛନ୍ତି, ସିଏ ଏବେ ବି ଚାହୁଁଛନ୍ତି ଯେ ପୁଣି ବିଜୁ ଜନତା ଦଳଟାକୁ ବିରୋଧୀ ଦଳ ହଉ ପଛେ ମୁଁ ପୁଣି ଅକ୍ତିଆର କରିନେବି। ତେଣୁ ସେ ଯେହେତୁ ନୈପଥ୍ୟରେ କାମ କରୁଛନ୍ତି, ତାଙ୍କର କିଛି ପୋଷ୍ଟର ମାରିକି ତାଙ୍କର ଜଜମେଣ୍ଟ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ କିଛି ଫଟୋ ପଠାଇ ଯେ ଦେଖୁଛନ୍ତି ମୋତେ ଲୋକ ଗ୍ରହଣ କରୁଛନ୍ତି ନା ନାହିଁ। ଲୋକଙ୍କର ସୋସିଆଲ ମିଡ଼ିଆରେ ଗ୍ରହଣ କରି ଏବଂ ଗ୍ରାଉଣ୍ଡ ଜିରୋରେ ଆସିକି ଲୋକଙ୍କ ସହିତ, କାହିଁକିନା ରାଜନୀତି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଲୋକଙ୍କ ଭୋଟ ଦ୍ୱାରା ନିର୍ବାଚିତ ଜଣେ ହୁଏ, ସେ ବିଧାୟକ ହେଉ, ସାଂସଦ ହେଉ, ୱାର୍ଡ଼ ମେମ୍ବର ହେଉ, ସରପଞ୍ଚ ହେଉ। ତେଣୁ ସେ ରାଜନୀତିରେ ସେ ନାହାନ୍ତି। ସିଏ ଭାବୁଛନ୍ତି ଯେ ସୋସିଆଲ ମିଡ଼ିଆରେ ଲୋକ ବାହାବା କରିଦେଲେ ତାଙ୍କୁ କୁତୁକୁତୁ ଲାଗୁଥିବ, ଖଟରେ ଶୋଇକି ଗଡ଼ୁଥିବେ ଯେ ମୋତେ ଯାଉ ଲୋକ ପ୍ରଶଂସା ଅଛନ୍ତି। ତେଣୁ ସିଏ ନିଜକୁ ନିଜ କିଛି ସୋସିଆଲ ମିଡ଼ିଆରେ ଫଟୋ ମାରିକି ଦେଖୁଛନ୍ତି ପାଣ୍ଡିଆନ ଫେରି ଆସ, କେତେ ଲୋକ ଦୁଃଖ କରୁଛନ୍ତି। ଏବଂ ଯେଉଁମାନଙ୍କୁ ପାଣ୍ଡିଆନ ଦରମା ଦେଇକି ରଖିଛନ୍ତି ନବୀନ, ଏ ଯେଉଁ ଆପଣ ଶଙ୍ଖ ଭବନ ନବୀନ ନିବାସରେ, ସେମାନେ ଏଇନୁ ଯୋଜନା କରୁଛନ୍ତି ପାଣ୍ଡିଆନ ଫେରି ଆସିଲେ ଆମର ଆଉ ଟିକେ ଯେଉଁ 2 ଟଙ୍କା ପାଉଛୁ ସେଇଟା 5 ଟଙ୍କା ପାଇବୁ। ବହୁତ କର୍ମକର୍ତ୍ତାଙ୍କୁ ଦରମା ଦେଇକି ରଖିଛନ୍ତି। ଏବଂ ସୋସିଆଲ ମିଡ଼ିଆଟା ଯିଏ ବୁଝୁଛି, ଆପଣ ଦେଖିବେ ସୋସିଆଲ ମିଡ଼ିଆଟା ସେଇମାନଙ୍କର ଗୋଟେ ପୋଷ୍ଟିଂ କରାଯାଉଛି ଯେ ପାଣ୍ଡିଆନ ଫେରି ଆସ। ତତ୍ସହିତ ପୁରୀ ରାସ୍ତାରେ କିଛି ପୋଷ୍ଟର ମାରିଦେଇଛନ୍ତି ଯେ ପାଣ୍ଡିଆନ ଫେରି ଆସ। ଆପଣ ଦେଖିବେ ଏବେ ଅଳ୍ପ ଦିନ ତଳେ ଗୋଟେ ରତ୍ନଭଣ୍ଡାର ଇସ୍ୟୁ ଉପରେ ଆସିଲା ଚର୍ଚ୍ଚା, ବହୁତ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ଏବଂ ସୋସିଆଲ ନାନା ପ୍ରକାର ଚ୍ୟାନେଲରେ ଯେ ବାଜିଲା ଯେ ପାଣ୍ଡିଆନ ତାଙ୍କର କୁଆଡ଼େ ଦୋଷ ଛଡ଼େଇ ଦେଲେ, ପାଣ୍ଡିଆନ ଚାବି ନେଇଥିଲେ। ପାଣ୍ଡିଆନ ଚାବି ନେଇଯିବା କଥା କ'ଣ ହରି ମହାପାତ୍ର ଭଳିଆ କମେଡ଼ିଆନ କହିଥିଲେ? ପାଣ୍ଡିଆନ ଚାବି ନେଇଯିବା କଥା ଲୋକଙ୍କ ମନକୁ ଛୁଇଁଲା, ଲୋକ ଭାବିଲେ ସତ, ଯେତେବେଳେ ନରେନ୍ଦ୍ର ମୋଦି ଭାଷଣରେ କହିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହ ଯେତେବେଳେ କହିଲେ, କିନ୍ତୁ ଯେତେବେଳେ ନଡ୍ଡା କହିଲେ, ଯେତେବେଳେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଲେ ଯେ ଚାବି ଟିକି ପାଣ୍ଡିଆନ ଚୋରି କରିଦେଇଛନ୍ତି, ତାମିଲନାଡୁ ଲୁଚାଇ ଦେଇଛନ୍ତି, ସେତେବେଳେ ଲୋକ ଗ୍ରହଣ କଲେ ସତରେ ଏଇ ଲୋକଟା ବୋଧେ ଚାବି ଲୁଚାଇ ଦେଇଛି। ତାପରେ ବି ନକଲି ଚାବି ବାହାରିଥିଲା। ତାପରେ ଏମାନେ ଚାବିକି ଖୋଲିକି ତାର ଗଣତି ମଣତି କରିଛନ୍ତି, ଭିତର ରତ୍ନଭଣ୍ଡାରେ କୌଣସି ଗଣତି ହେଇନାହିଁ। ଏବଂ ଯେଉଁ ଅରବିନ୍ଦ ପାଢ଼ୀକି ପାଣ୍ଡିଆନ ନେଇକି ଦିଲ୍ଲୀ ଦରବାରରେ ବସାଇ ଦେଇଥିଲେ, ସିଏ ବି ଆଠି ସିଏ କ'ଣ ସେଇ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଉଥିଲେ? ତେଣୁ ଲୋକଙ୍କୁ ନ୍ୟାରେଟିଭ୍ ଚିନ୍ତା କରାହେଉଛି ଯେ ପାଣ୍ଡିଆନ ଭଲ ଲୋକ ଥିଲେ, କାରଣ ପାଣ୍ଡିଆନ ଆସିଲେ ତାଙ୍କର ଦବଦବା ରହିବ। କିନ୍ତୁ ପାଣ୍ଡିଆନ କଥା ମୁଁ ଆଜି ଏଇଠି କହିଦେଉଛି, ବହୁତ ସମୟ କହିଛି ଗଣମାଧ୍ୟମରେ, ପାଣ୍ଡିଆନଙ୍କ ଆଗକୁ ଯିବାର ନାହିଁ, ଆଗକୁ ଆସିବାର ନାହିଁ। ତାଙ୍କର ରାଜନୀତି କିଛି ନଥିଲା, ସେ ନବୀନ ପଟ୍ଟନାୟକ ବଳରେ ବଳିଆନ ଥିଲେ। ତେଣୁ ତାଙ୍କ ରାଜନୀତିକ ଅସ୍ତ ହୋଇସାରିଛି। ସେ ସୂର୍ଯ୍ୟାସ୍ତକୁ ଆଉ ମନେ ପକାଇବା ଏବଂ ସିଏ ଆଉ ଏଠି ଫେରିବାର ନାହିଁ, ସେ ଏଠି ଆଶା ଆକାଂକ୍ଷା ରହିବାର ନାହିଁ।
ନବୀନ ପଟ୍ଟନାୟକ ଆଜି ଯଦି ବିଜେଡ଼ି ଦଳ ତଳିତଳାନ୍ତ ହୋଇଛି କେବଳ ଏଇ ପାଣ୍ଡିଆନ ପାଇଁ, ଯିଏକି ଜଗନ୍ନାଥଙ୍କୁ ନେଇକି ରାସ୍ତାରେ ଟଲିରେ ବୁଲେଇକି ଭିକ ମାଗେଇଥିଲେ ଏବଂ ଚାଉଳ ଏବଂ ଯେଉଁ ଗୁଆ ମାଗିଥିଲେ, ଅରୁଆ ଚାଉଳ ମାଗିଥିଲେ। ଜଗନ୍ନାଥ କ'ଣ, ଜଗନ୍ନାଥ ଜଗତର ନାଥ, ସିଏ କ'ଣ ଭିକାରୀ ତମ ଦୁଆରକୁ ଆସିବେ? ଜଗନ୍ନାଥଙ୍କୁ ଦେଖିବା ପାଇଁ ସାରା ବିଶ୍ୱରୁ ଲୋକ ଆସୁଛନ୍ତି, କିନ୍ତୁ ପାଣ୍ଡିଆନ ଜଗନ୍ନାଥଙ୍କୁ ନେଇକି ମାନେ ପାଣ୍ଡିଆନ ଯୋଗୁଁ ହିଁ ବିଜେଡ଼ି ଏଥର ହାରିଥିଲା।
ସନ୍ଧ୍ୟା ସୁଦ୍ଧା ନୁହଁ, କିନ୍ତୁ ନିଶ୍ଚିନ୍ତ ଭାବରେ ସେ ଦିଗକୁ ମୋର ବିଚାର ରହିଛି ଏବଂ ମୋତେ ସେଇ ପ୍ରକାରର ଆଶ୍ୱାସନା ମିଳିଛି ସେ ଦଳର ଏକଦମ ଯିଏ ମୁଖ୍ୟ। ଏବଂ ସେଇ ଦୃଷ୍ଟିରୁ ଭାବୁଛି ବିଜୁ ଜନତା ଦଳରେ ମୋର ଆଉ ଭବିଷ୍ୟତ ନାହିଁ। ବହୁତ ଦିନ ହେଲାଣି ମୁଁ ଭୈରବ ପାଣ୍ଡିଆନଙ୍କ ବିରୁଦ୍ଧରେ ବହୁତ କିଛି କହିଲେଣି। ସିଏ ହେଉଛନ୍ତି ହାରିବାର କାରଣ, ସିଏ ହେଉଛନ୍ତି ନବୀନ ବାବୁଙ୍କର ସରକାରକୁ ଆସୁଥିବା ସରକାରକୁ ଅଟକେଇ ଦେଲେ ସେଇ ଭକ୍ତ। ସେ ବିଷୟରେ ବହୁତ କଥା କହିଦେଇଛି। ଗୋଟାଏ କଥା ନବୀନ ବାବୁ କହିଥିଲେ ଇଲେକ୍ସନ୍ କ୍ୟାମ୍ପେନ୍ ବେଳେ କି ସିଏ ମୋର ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ଏବେ ନିକଟରେ ଯେଉଁ ନିଷ୍ପତ୍ତି ନେଲେ, ଯେଉଁ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ସେ କଲେ, ସେଠି ଔରଙ୍ଗଜେବ ରୋଡ଼ ଘରଟା ବି ସେ ଟ୍ରଷ୍ଟକୁ ଦେଇଦେଲେ, ଯେଉଁଟାକି ବିଜୁ ବାବୁଙ୍କର ସେଣ୍ଟିମେଣ୍ଟ, ଯାହାକୁ ନେଇକି ବିଜୁ ଜନତା ଦଳ ଗଠନ ହେଇଥିଲା। ସିଏ ତାଙ୍କ ବାପାଙ୍କ ଘର ତାକୁ ଦେଇଦେଲେ ଟ୍ରଷ୍ଟକୁ। ଟ୍ରଷ୍ଟର ମାଲିକ ହେଉଛନ୍ତି ଭି କେ ପାଣ୍ଡିଆନ, ଆଉ ଜଣେ ଅପରିଚିତ ଓଡ଼ିଶାର ଲୋକ ସଂତୃପ୍ତ ମିଶ୍ର ଏବଂ ଜଣେ ସିନିୟର ଆଡ଼ଭୋକେଟ୍। ଏମାନେ କ'ଣ ବିଜୁ ଜନତା ଦଳ ଲିଗେସିକୁ ଆଗକୁ ନେବେ? ଓଡ଼ିଆ ସ୍ୱାଭିମାନକୁ ଯେଉଁ ପ୍ରକାର ଅପମାନ ହେଲା, ଜଗନ୍ନାଥ ଦେଶର ଲୋକଙ୍କୁ ଯେଉଁ ଅପମାନ ହେଲା, ବିଜୁବାବୁଙ୍କ ସମ୍ପତ୍ତି ଜଣେ ତାମିଲ ଲୋକ ହାତକୁ ଟେକିଦେବା ଯିଏ ଓଡ଼ିଶାକୁ ବର୍ବାଦ କରିଛି, ଦୁଃଖଦାୟକ କଥା। ତେଣୁ ସେ ଦଳରେ ମୁଁ ଆଉ ରହିପାରିବିନି। ସେମାନେ ଯେଉଁ ସ୍ତରର ନେତା, ମୁଁ ତାଙ୍କ ଉପରେ କମେଣ୍ଟ କରିବାକୁ ଚାହୁଁନି। ମୁଁ କେଉଁ ଫୋରମରେ ଅଛି, ମୁଁ ଗୋଟେ ରାଷ୍ଟ୍ରୀୟ ଦଳକୁ ବାହାରିଛି ଯିବା ପାଇଁ, ଯେଉଁଠି ଅତି ସମ୍ମାନ ସହିତ ଯାଉଛି। ସେମାନଙ୍କର କାମ ହେଉଛି ସେଇଆ। ବିଜୁ ଜନତା ଦଳର କେବଳ ଗୋଟାଏ ଏକା ମୁଦ୍ଦା, ଆଗାମୀ ଦିନରେ ଦଳ କେମିତି ସଂଗଠିତ ହେବ ସେଇ ଚିନ୍ତା କାହାର ନାହିଁ। ଦଳ କେମିତି ଆହୁରି ବିଭାଜନ ହେବ, ଆହୁରି କେମିତି ଲୋକ ଏଠି ସସ୍ପେଣ୍ଡ ହେବେ, ସେ ହେଉଛି ବିଜୁ ଜନତା ଦଳର ଅବିକା ଏକମାତ୍ର ଲକ୍ଷ୍ୟ। ମୁଁ ତ ରାଜ୍ୟସଭାରେ ଅଛି, କିନ୍ତୁ ଦୁଃଖର ସହିତ କହୁଛି ବର୍ଷେ ହେଲାଣି ନବୀନ ବାବୁଙ୍କୁ ଭେଟି ପାରିଲିନି। ମୋତେ ନବୀନ, ଯାହାଙ୍କୁ ମୁଁ ଏତେ ପାଖର ଲୋକ ଥିଲି, ଓଡ଼ିଶା ସମସ୍ତେ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ ଆଉ ନବୀନ ବାବୁଙ୍କର ସମ୍ପର୍କଟି କ'ଣ। ଆଉ ସେଇ ସମ୍ପର୍କ ସହିତ ଯଦି ମୋ ନେତା ମୋତେ ଦେଖାଦେଲେନି କି ମୋ ଦୁଃଖଟା ଶୁଣିଲେନି, ମୁଁ କାହିଁକି ଏ କଥା ଗୁଡ଼ିକୁ କହିଲି? ମୁଁ ମୋ ମୁହଁରୁ ସିନା କହିଲି, କୋଟି କୋଟି ବିଜୁ ଜନତା ଦଳ କର୍ମୀଙ୍କ କଥାଟାକୁ ମୁଁ ମୋ ପାଟି ଜରିଆରେ କହିଲି, ମୋ ମୁହଁ ଜରିଆରେ କହିଲି। ମୁଁ କ'ଣ ସର୍ତ୍ତ ଛାଡ଼ିଲି? ମୁଁ ତ ବିଜେଡ଼ିର ସାଂସଦ ଥିଲି, ସମସ୍ତ ଛାଡ଼ିଲି। ବିଜେଡ଼ି ଯେଉଁଟା ଦେଇଥିଲା ତାକୁ ତ ଫେରେଇ ଦେଲି।
ଲାଗୁନାହିଁ ଯେ ବିଜୁ ଜନତା ଦଳ ଉପରେ ତିଳେ ମାତ୍ର ବି ଇମ୍ପାକ୍ଟ ପଡ଼ିବ ବୋଲି ଆମକୁ କାହିଁ ଲାଗୁନାହିଁ। କାହିଁ ଆପଣ ଭାବନ୍ତୁ, ସେ ଯେଉଁ ତାଙ୍କର ରେଜିଗ୍ନେସନ ଲେଟର ମାନନୀୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପଠେଇଛନ୍ତି, ସେଠି ସେ ଲେଖିଛନ୍ତି ଯେ I have been systematically belittled in the party and that the party does not require my services. ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଯେତେବେଳେ ବ୍ୟକ୍ତି ସ୍ୱାର୍ଥ ରାଜ୍ୟ ସ୍ୱାର୍ଥ ଠାରୁ ବଢ଼ିଯିବ, ସେତେବେଳେ ଏଇ ଟାଇପ୍ର ଲେଖାଯାଏ। 2000 ମସିହାରୁ 2024 ଭିତରେ 5 ଥର ତାଙ୍କୁ ଟିକେଟ ଦିଆଯାଇଛି, 3 ଥର ଜିତିଛନ୍ତି, 2 ଥର ଦଳ ଟିକେଟ ଦବା ସତ୍ତ୍ୱେ, ନବୀନ ବାବୁଙ୍କ ଆଶୀର୍ବାଦ ପାଇବା ସତ୍ତ୍ୱେ ସେ ତାଙ୍କର ନିଜ କର୍ମ ଯୋଗୁଁ।
ନବେଶ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଛନ୍ତି ଏବଂ କାହିଁକି ଦଳ ଛାଡ଼ିଛନ୍ତି ସେ କଥା ମଧ୍ୟ କହିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ କୋଶ୍ଚିନ୍ ହେଉଛି, ଦେବାଶିଷ ସାମନ୍ତରାୟଙ୍କ ବିଜୁ ଜନତା ଦଳ ଛାଡ଼ିବା ପରେ କଟକ ରାଜନୀତି ଉପରେ କ'ଣ ପ୍ରଭାବ ପଡ଼ିପାରେ? ଜଗତସିଂହପୁରରେ ମଧ୍ୟ କୁହାଯାଉଛି କିଛି ପ୍ରଭାବ ପଡ଼ିପାରେ ଏବଂ ଅନ୍ୟପଟେ କେନ୍ଦ୍ରାପଡ଼ାରେ ମଧ୍ୟ କିଛି ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ବିଶେଷ ଭାବେ ଇଏ ଗୋଟେ ବଡ଼ ଝଟକା ବିଜୁ ଜନତା ଦଳ ପାଇଁକି।
ଦେଖନ୍ତୁ, ବିଜେଡି ପାଇଁ ତ ନିହାତି ଭାବେ ଗୋଟେ ବଡ଼ ଝଟକା କହିପାରିବା, କିନ୍ତୁ ଏ ଝଟକା ଆସିବ ଏକଥା ବିଜେଡିର ସୁପ୍ରିମୋ ଏବଂ ବିଜେଡିର ନେତାମାନେ ଜାଣିଥିଲେ, ବିଜେପି ନେତା ମଧ୍ୟ ଜାଣିଥିଲେ ଏବଂ କିଛି ସାମ୍ବାଦିକଙ୍କ ପାଖରେ ଖବର ଥିଲା ଝଟକା ଲାଗିବ। କିନ୍ତୁ କେଉଁ ଦିନ ଲାଗିବ ତାହା ସ୍ପଷ୍ଟ ନଥିଲା, କିନ୍ତୁ ସେ ଦିନଟା ଗତକାଲି ସ୍ପଷ୍ଟ ରାତିରେ ସ୍ପଷ୍ଟ ହୋଇଗଲା ଯେ ଖୁବ୍ ଶୀଘ୍ର ଲାଗିବାକୁ ଯାଉଛି, ଆଜି କିମ୍ବା ଆସନ୍ତାକାଲି। ବାକି ଯଦି ଆମେ ଦେବାଶିଷ ସାମନ୍ତରାୟଙ୍କର ବିଜେଡି ଛାଡ଼ି ବିଜେପି ଯିବା ପରେ ତାର ଇମ୍ପାକ୍ଟ କଥା ଯଦି କହିବା, ପ୍ରଭାବ କଥା ଯଦି କହିବା, ନିହାତି ପ୍ରଭାବ ପଡ଼ିବ, କଟକ ସହରରେ ପଡ଼ିବ, ବହୁତ ଭଲ ପ୍ରଭାବ କଟକ ସହରରେ ପଡ଼ିପାରେ। ଏହା ଛଡ଼ା ଜଗତସିଂହପୁର ଯେହେତୁ ତାଙ୍କର ରାଜନୈତିକ କହିବା ଯେ ଜନ୍ମସ୍ଥାନ ସେଇଟା, ସେଠି ପ୍ରଭାବ ପଡ଼ିବ, ପାର୍ଟଲି କେନ୍ଦ୍ରାପଡ଼ାରେ ମଧ୍ୟ ପଡ଼ିବ। ୟା ଭିତରେ ଗୋଟେ କଥା ଆମେ କରିବାକୁ ଚାହିଁବା ଯେ ଦେବାଶିଷ ସାମନ୍ତରାୟଙ୍କର ଆବଶ୍ୟକତା ବିଜେପି ଥିଲା ଏବଂ ବିଜେପିର ଆବଶ୍ୟକତା ମଧ୍ୟ ଦେବାଶିଷ ସାମନ୍ତରାୟ ଥିଲେ। କାରଣ ଦେବାଶିଷ ସାମନ୍ତରାୟ ବିଜେଡିରେ ଆଉ ନିଜର ଭବିଷ୍ୟତକୁ ଦେଖିପାରୁନଥିଲେ ଏବଂ ବିଜେପି ନିଜର ଭବିଷ୍ୟତ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଦେଖୁଥିଲା। ଏଇଥିପାଇଁ ହିଁ ଦେବାଶିଷ ସାମନ୍ତରାୟ ବିଜେପିକୁ ଯାଇଛନ୍ତି ବା ବିଜେପି ଦେବାଶିଷ ସାମନ୍ତରାୟକୁ ନେଇଛି। କାରଣ ଯଦି ୟାର ସିଧାସଳଖ ପ୍ରଭାବ କଥା କହିବା, କଟକ ମହାନଗର ନିଗମରେ ଯଦି କହିବା ଦୁଇ ପାଖିଆ ମୁଖ୍ୟତଃ ଲଢ଼େଇ ହେଉଥିଲା କଂଗ୍ରେସ ଏବଂ ବିଜେଡି ମଧ୍ୟରେ। କିଛି କିଛି ମାତ୍ରାରେ ବିଜେପି ତାକୁ ଫାଇଟ୍ ଦଉଥିଲା, କିନ୍ତୁ ଏବେ କଂଗ୍ରେସ ତ ଆଉ ନାହିଁ, ଯେହେତୁ ମହମ୍ମଦ ମୋକିମ ଦଳ ପରିବର୍ତ୍ତନ କରିସାରିଲେ, ନିଜେ ନୂଆ ଦଳ ଗଠନ କରିସାରିଲେଣି। ବିଜେଡିରେ ଆଉ କେହି ନଥିବା କଥା ଆମେ କହିପାରିବା। ସୁଭାଷ ସିଂ ସିନା ମେୟର ଅଛନ୍ତି, କିନ୍ତୁ ତାଙ୍କର ସମର୍ଥନ ସେତେ ଥିବା ଭଳି ଲାଗୁନି। କିନ୍ତୁ ଯଦି ଅଛି ତାହା ଏବେ ପରୀକ୍ଷାର ବେଳ ଜଣାପଡ଼ିବ, ଏସିଡ୍ ଟେଷ୍ଟ ହେବ। ଯଦି ସୁଭାଷ ସିଂ ବାସ୍ତବିକ ଦକ୍ଷତାର ସହ ମୁକାବିଲା କରିବେ ଦେବାଶିଷ ସାମନ୍ତରାୟଙ୍କ ଆବସେନ୍ସକୁ ଫୁଲଫିଲ୍ କରିବା ପାଇଁ, ତା ଜଣାପଡ଼ିବ। ଅପରପକ୍ଷେ ବିଜେପିର ସେମିତି କେହି ଚେହେରା ନଥିଲେ ସମୀର ଦେଙ୍କ ପରେ, ଯିଏକି କଟକ ସହର ଏବଂ କୋଷ୍ଟାଲ ଓଡ଼ିଶାକୁ ଦିଗ୍ଦର୍ଶନ ଦେବା ପାଇଁ, ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ ବିଜେପି ସେଇ ଚେହେରାକୁ ଦେଖିପାରିଲା। ତିର୍ତ୍ତୋଲ କଥା ଦେଖିବା, ତିର୍ତ୍ତୋଲରେ ମଧ୍ୟ ରାଜନୈତିକ ପ୍ରଭାବ ରହିଛି। ତେଣୁ ମୁଖ୍ୟତଃ କୋଷ୍ଟାଲ ଓଡ଼ିଶାର ଏଇ ତିନି ଜିଲ୍ଲା କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ପାର୍ଟଲି ଏଠି ନିଜର ସଂଗଠନକୁ ବିଜେପି ମଜବୁତ କରିବା ସହ ଦେବାଶିଷ ସାମନ୍ତରାୟଙ୍କ ଜରିଆରେ ଯେଉଁ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ପ୍ଲାଟଫର୍ମ ରହିଛି, ପ୍ଲାଟଫର୍ମ ବ୍ୟବହାର କରିବ। ତେବେ ଅପେକ୍ଷା ରହିଛି ୟାର ଇମ୍ପାକ୍ଟ ବା ପ୍ରଭାବ କେତେ ଦୂର ପଡୁଛି ଏବଂ।